Thank you so much. क्या हुआ? छोड़ दे उसको cycle. Rohan, hi Rohan. Thank you so much Jayashree. କିନ୍ତୁ 10th exam ନା ତୁମର କହୁଥିଲ, ତ ସେଥିପାଇଁ କହିଲେ ଟିକେ ପାଠ, ମାନେ ପାଠ ପଢ଼ିବା ଟିକେ ବେଶୀ ଧ୍ୟାନ ଦେବ। ଓକେ, ଆପଣଙ୍କ ଭଲ ପାଇବା ଦେଖି ମୋତେ ବହୁତ ଖୁସି ଲାଗିଲା, କାରଣ ଆପଣ ପଢ଼ାଇ ବି ପାଠ ସାଙ୍ଗରେ ବି ମୋତେ ସପୋର୍ଟ କରୁଛନ୍ତି। Thank you so much Jayashree Behera. Samir Rana, hello. Amrish blog, ଭାଇଙ୍କୁ ଓଡ଼ିଆ ଶିଖଉନ। ସିଏ ଓଡ଼ିଆ ଶିଖିବେ? ଭାଇଙ୍କୁ ତମେ ଶିଖେଇ ଦିଅ, କାରଣ ମୁଁ ବେଶୀ ଓଡ଼ିଆରେ କଥାବାର୍ତ୍ତା କରିନି ନା ଏଠି, ତାଙ୍କ ସାଙ୍ଗରେ ହିନ୍ଦୀରେ କଥା ହୁଏ, ତ ସେଥିପାଇଁ ସେ ଓଡ଼ିଆ ଶିଖିନାହାନ୍ତି। ଆଉ ଘରକୁ ଓଡ଼ିଶା ଗଲେ ତାଙ୍କୁ ଓଡ଼ିଶା ଆସେ, ସେ ତ ମୁଁ କହିନାହାନ୍ତି, ତାଙ୍କୁ ଓଡ଼ିଶା ଆସେ। ତାଙ୍କୁ କହିବ, ସେ ଓଡ଼ିଶାରେ କଥା ହେବେ ତମ ସାଙ୍ଗରେ। ତାଙ୍କୁ ଓଡ଼ିଶା ଆସେ, ମାନେ କ୍ଲିଅର୍ ଆସେନି କହିବା ପାଇଁ, ଖଣ୍ଡ ଖଣ୍ଡ, ମାନେ ଖଣ୍ଡି ଖଣ୍ଡି ଓଡ଼ିଆ ଆସେ ତାଙ୍କୁ। କିନ୍ତୁ କହିବ ଓଡ଼ିଆ ପୁରା ବୁଝିପାରୁଛନ୍ତି। ତାଙ୍କୁ କହିବ ଓଡ଼ିଆ ସେ ବୁଝିପାରୁଛନ୍ତି, ଓଡ଼ିଆ କହି ବି ପାରୁଛନ୍ତି, ବଟ୍ ଖଣ୍ଡି ଖଣ୍ଡି ଓଡ଼ିଆ କହୁଛନ୍ତି। ତାଙ୍କୁ କହିବ କହିବା ପାଇଁ, ସେ ନିଶ୍ଚୟ କହିବେ। ଲାଜ କରିବେ, ସେଥିପାଇଁ ସେ କହିବେନି, ନହେଲେ ତାଙ୍କୁ ଆସେ। ଜୟ ଜଗନ୍ନାଥ ଦିଦି, ଜୟ ଜଗନ୍ନାଥ। ହାଏ ହାଏ। ପରିପ୍ରତୀକ୍ଷା, ପରିପ୍ରତୀକ୍ଷା। ସମୀର ରାଣା, ୟୁପି କେଉଁ ଡିଷ୍ଟ୍ରିକ୍ଟ? ୟୁପିରେ ଫାତେପୁର, ଫାତେପୁର ସମୀର।
मेरी साइकिल ली है क्या? पता है अभी तभी लाया, तभी लाया ये तूने तो नहीं है, नहीं, मैं
ସାନିପୁର ଡିଷ୍ଟ୍ରିକ୍ଟ ନା, ମୁଁ ଜାଣିନି ଭାଇ। ସମୀର ଭାଇ ଜାଣିଛୁ ନା? ମୁଁ ଜାଣିନି ସେ କେଉଁ ଡିଷ୍ଟ୍ରିକ୍ଟ, ମୁଁ ଜାଣିନି।
निकालेंगे।
ଏବେ କ'ଣ କରୁଛ? ଜୟଶ୍ରୀ ବେହେରା, ଅଯୋଧ୍ୟା ରାମ ମନ୍ଦିର ତୁମ ଘର ଠାରୁ କେତେ କିଲୋମିଟର? ଜାଣିନି। ଯେବେଠାରୁ ଅଯୋଧ୍ୟା ରାମ ମନ୍ଦିର ବନା ହେଲାଣି, ସେବେଠାରୁ ମୁଁ ଯାଇନି ଉତ୍ତରପ୍ରଦେଶ। ତ କେତେ ଦୂର କ'ଣ ମୁଁ କିଛି ଜାଣିନି। ଆଉ ମୁଁ ବେଶୀ କିଛି ଉତ୍ତରପ୍ରଦେଶ ବିଷୟରେ ଜାଣିନି, କାରଣ ମୁଁ ମାତ୍ର 7 ବର୍ଷ ଭିତରେ ମୁଁ ମାତ୍ର ତିନିଥର ଯାଇଛି ଉତ୍ତରପ୍ରଦେଶ। ମୁଁ ତିନିଥର ଯାଇଛି ହେଲା, ଆଉ ତିନିଥରରୁ ମାତ୍ର ମୁଁ 8 ଦିନ ଆଉ 15 ଦିନ ଆଉ 4 ଦିନର ମୁଁ ରିଟର୍ଣ୍ଣ ଆସିଛି। ବେଶୀ ଦିନ ରହିନି। ଘର ଭିତରେ ପଶିକି ରହେ, ଘର ଭିତରୁ ବାହାରକୁ ଆସେ। ମୁଁ ବେଶୀ ମାର୍କେଟ ଫାର୍କେଟ ବି ଯାଇନି। ଥରେ ଦୁଇଥର ଯାଇଥିଲି। ମୁଁ ବେଶୀ କିଛି ମୋର କିଛି ଆଇଡ଼ିଆ ନାହିଁ, କେଉଁଠି କ'ଣ, କେଉଁ ଡିଷ୍ଟ୍ରିକ୍ଟ କ'ଣ, କେଉଁ ଡିଷ୍ଟ୍ରିକ୍ଟ କ'ଣ, କିଛି ବି ଜାଣିନି। ତ ମୋତେ ପ୍ଲିଜ୍ ନ ପଚାରିଲେ ଭଲ ହେବ। ଖାଲି ମୁଁ ଜାଣିଛି ମୋ ଶାଶୁଘରଙ୍କ ଆଡ୍ରେସ୍, ବାକି ଆଉ କିଛି ଜାଣିନି। ଅଯୋଧ୍ୟାରେ ମନ୍ଦିର ହେଇଛି, ବଟ୍ କେତେ ଦୂର କ'ଣ କିଛି, ଅଯୋଧ୍ୟା କେତେ ଦୂର ତାଙ୍କ ଘରୁ, ତାଙ୍କ ଗାଁରୁ, ମୁଁ ଜାଣିନି ଭଲ ଭାବେ ଜୟଶ୍ରୀ। ସେଥିପାଇଁ ମୁଁ ଭଲ ଭାବରେ ଆପଣଙ୍କୁ କହିପାରିବିନି, ସରି। କେଉଁଠି ରୁହ? ମୁମ୍ବାଇରେ ରହୁଛି ଏବେ। ଏବେ ତ ମୁମ୍ବାଇ ରହୁଛି। ଉତ୍ତରପ୍ରଦେଶ 6 ମାସରେ ବର୍ଷ ଥରେ ମୁଁ ଆସେ। ସମ୍ବଲପୁର ଆସ? ସମ୍ବଲପୁର ଆସିନି କେବେ, ବଟ୍ ଟ୍ରେନରେ ଗଲେ ମୁଁ ଷ୍ଟେସନ ହେଇକି ଯାଏ ସମ୍ବଲପୁର, ଜାଣିଛି। ଜୟଶ୍ରୀ ବେହେରା, ସରି ଦିଦି। କ'ଣ ପାଇଁ ସରି କହୁଛନ୍ତି? କିଛି କଥା ନାହିଁ। ଅବଭିୟସଲି ତୁମେ ପଚାରିବା କଥା, ମୋତେ ଖରାପ ଲାଗିଲାନି। କ'ଣ ପାଇଁ ଖରାପ ଲାଗିଲା ଭଳିଆ କଥା ନୁହଁ। ମୁଁ ଇଣ୍ଡିଆରେ ସବୁ ଡିଷ୍ଟ୍ରିକ୍ଟ ଜାଣେ। ଆଚ୍ଛା, ବହୁତ ଭଲ କଥା। ନଲେଜ ଥିଲେ ବହୁତ ବଢ଼ିଆ, କିନ୍ତୁ ମୋତେ ଏତେ ନଲେଜ ନାହିଁ, ସେଥିପାଇଁ।
मेरे बच्चे खेलता है।
ए मत करो।
खेती में जाता है, खेलता है, इसको बुला।
विक्रोली जानते हो? हाँ, विक्रोली जानती हूँ।
आया आ मैं तो खेल रहा हूँ।
क्या बिस्किट खत्म कर ली, खा भी लिया वो। विक्रोली जानती हूँ? हाँ, जानती हूँ भाई। ସମ୍ବଲପୁରୀ ଲାଙ୍ଗୁଏଜ ଆସେ କି? ସମ୍ବଲପୁର ଲାଙ୍ଗୁଏଜ ଆସେନି ମୋର। କେହି ସମ୍ବଲପୁର ଫ୍ରେଣ୍ଡସ୍ କେହି ନାହାନ୍ତି, ସେଥିପାଇଁ ମୁଁ ଜାଣିନି। ଅଞ୍ଜନ କୁମାର ବେହେରା, ହ୍ୟାଲୋ। ଓଡ଼ିଆ ବ୍ଲଗ ସାନୁ, କ'ଣ କରୁଛ? ବସିଛି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା। ଦିଦି, ଲାଇଭ୍ ସରିଲେ କଲ୍ କର। ନିଶ୍ଚିତ ଭାବରେ କରିବି ଅନୁଷ୍କା, ମୁଁ କଲ୍ କରିବି ଲାଇଭ୍ ସରିଲେ ଆପଣଙ୍କୁ, ଠିକ୍ ଅଛି? ଆ ଆ ମୁଁ ଆସିଗଲି। ଓକେ ସାନୁ ଭାଇ। ଜୟଶ୍ରୀ ବେହେରା ଦିଦି, ମୋତେ ବି ସମସ୍ତଙ୍କ ନମ୍ବର ନାହିଁ ମୋ ପାଖରେ, ସେଥିପାଇଁ ମୁଁ କାହାକୁ ନମ୍ବର ଦେଇନି। ମୋତେ ଇନଷ୍ଟାରେ ମୋତେ ସମସ୍ତେ କଲ୍ କରନ୍ତି। ମୁଁ ଯାହା ସହିତ କଥା ପାଇଁ ମୁଁ ଇନଷ୍ଟାରେ କଥା ହେଉଛି, ନମ୍ବର ଦେଇନି କାହାକୁ। ଆପଣ ଚାହିଁଲେ ଇନଷ୍ଟାରେ ଜଏନ୍ କରିପାରିବେ। ମୁଁ ଇନଷ୍ଟାରେ କଲ୍ କରି କଥା ହେବି, ଭିଡ଼ିଓ କଲ୍, କଲ୍ରେ, ମେସେଜରେ କଥା ହେଉଛି ମୁଁ। ଜୟଶ୍ରୀ ବେହେରା, ମୁଁ ବହୁତ ଦିନଠୁ ୱେଟ୍ କରିଛି। ଜୟଶ୍ରୀ, ମୋତେ ଶିଳ୍ପା ବି ରାଉତ 1316 ସର୍ଚ୍ଚ ମାର, ମୋର ଆସିଯିବ ତୁମର ଇନଷ୍ଟା ଆଇଡ଼ି। ମୋ ଇନଷ୍ଟା ଆଇଡ଼ି ତୁମେ ଜଏନ୍ କରିନିଅ। ଇନଷ୍ଟାଗ୍ରାମ ଆଇଡ଼ି କୁହ। ଶିଳ୍ପା ବି ରାଉତ। ମୁଁ ଚାଟିଂ କରି।